ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ ପ୍ରସଙ୍ଗରେ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ଏବଂ ଶେଷରେ ବହୁ ବାଦ ବିବାଦ ପରେ, ବହୁ ଯୁକ୍ତି ତର୍କ, ଆଲୋଚନା, ତର୍କ ବିତର୍କ ପରେ ବର୍ତ୍ତମାନ କ୍ଷମା ମାଗିଛନ୍ତି ଅଖିଳ ଗିରି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରେ କ୍ଷମା ମାଗିଛନ୍ତି ମନ୍ତ୍ରୀ ଅଖିଳ ଗିରି। ଏବଂ ସେ ପ୍ରଥମ ଥର ଏ ଭୁଲ କରିନଥିଲେ, ପୂର୍ବରୁ ମଧ୍ୟ ଆମେ ଦେଖେଇଛୁ ଏନେଇ ସିସିଟିଭି ଫୁଟେଜ। ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କୁ ତାଙ୍କ ରୂପରଙ୍ଗ ନେଇକି କଟାକ୍ଷ କରିଥିଲେ ଅଖିଳ ଗିରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପରଙ୍ଗକୁ ନେଇ କଟାକ୍ଷ କରିଥିଲେ, ଯାହାକୁ ନେଇ ଓଡ଼ିଶା ସମେତ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା। ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠିଥିଲା ଏବଂ ଅଖିଳଙ୍କ ବିରୋଧରେ ହାଇକୋର୍ଟରେ ବି ମାମଲା ରୁଜୁ ହୋଇସାରିଛି। ହାଇକୋର୍ଟ ଅଖିଳ ଗିରିଙ୍କଠାରୁ ସତ୍ୟପାଠ ବି ତଲବ କରିଛନ୍ତି। ବିଭିନ୍ନ ଥାନାରେ ଏନେଇକି ମଧ୍ୟ ମାମଲା ରୁଜୁ କରାଯାଇ ସାରିଛି ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ। ଏବଂ ଶେଷରେ ମନ୍ତ୍ରୀ ଅଖିଳ ଗିରି ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି, କ୍ଷମା ମାଗିଛନ୍ତି ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ରୂପରଙ୍ଗକୁ ନେଇ କଟାକ୍ଷ କରିଥିଲେ, ଦୁଇ ଦୁଇ ଥର ସେ ଭୁଲ କରିଥିଲେ ଏବଂ ଯାହାକୁ ନେଇ ତାତିଥିଲେ ପୁରା ଦେଶବାସୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ ପ୍ରସଙ୍ଗରେ ଶେଷରେ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ଏବଂ ପୂର୍ବରୁ ଆମେ ଦେଖିଥିଲେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ କଟାକ୍ଷ କରିଥିଲେ ତାଙ୍କ ରୂପରଙ୍ଗକୁ ନେଇ, କିନ୍ତୁ ସେତେବେଳେ ଏତେ ମାତ୍ରାରେ ବିରୋଧ ହୋଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ ସାରି ଫେରିଲେ, ଗୋଟେ ଜନସଭାକୁ ସମ୍ବୋଧିତ କରୁଥିଲେ ମନ୍ତ୍ରୀ ଅଖିଳ ଗିରି, ସେତେବେଳେ ମଧ୍ୟ ଉଦାହରଣରେ ଦେଇଥିଲେ ରାଷ୍ଟ୍ରପତିଙ୍କ ଉଦାହରଣ ଏବଂ ତାଙ୍କ ରୂପରଙ୍ଗକୁ ନେଇ କଟାକ୍ଷ ପୁଣି ଥରେ କରିଥିଲେ। ଯେତେବେଳେ ତାଙ୍କୁ ପଚରାଗଲା କଣ ପାଇଁ ଏ କଟାକ୍ଷ ଦେଶର ସର୍ବୋଚ୍ଚ ନାଗରିକଙ୍କୁ, ସେତେବେଳେ ସେ କହିଥିଲେ ବିରୋଧୀଙ୍କୁ କହିବାକୁ ଯାଇ ସେ କେବଳ ଉଦାହରଣ ଦେଇଛନ୍ତି, ରାଷ୍ଟ୍ରପତିଙ୍କ ନାଁ ନେଇନାହାନ୍ତି ଏବଂ ରାଷ୍ଟ୍ରପତିଙ୍କ ପଦ ପ୍ରତି ତାଙ୍କର ସମ୍ମାନ ଅଛି, ସେମିତି ସେ କୌଣସି ଧାରଣା ମନରେ ରଖି କହିନାହାନ୍ତି। କିନ୍ତୁ ଏଇ ଘଟଣା ଆଘାତ ଦେଇଥିଲା ପୁରା ଓଡ଼ିଶାବାସୀଙ୍କୁ, ପୁରା ଦେଶବାସୀଙ୍କୁ ଆଘାତ ଦେଇଥିଲା। ସର୍ବୋଚ୍ଚ ନାଗରିକ ଦେଶର ଯିଏ ସର୍ବୋଚ୍ଚ ନାଗରିକ ଅଛନ୍ତି ଜଣେ ମହିଳା ଏବଂ ଜଣେ ଆଦିବାସୀ ମହିଳା ହିସାବରେ ସେ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଛନ୍ତି, ତାଙ୍କ ରୂପରଙ୍ଗକୁ ନେଇ କଟାକ୍ଷ କରିବା ପରେ ଚାରିଆଡୁ ବିରୋଧର ସ୍ୱର ସାମ୍ନାକୁ ଆସିଥିଲା। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ପୂର୍ବରୁ ଯେଉଁ କଥାକୁ ନେଇକି ଆମେ ବାରମ୍ବାର ଆଲୋଚନା କରିଛେ, ତର୍କ କରିଛେ, ସର୍ବୋଚ୍ଚ ନାଗରିକଙ୍କୁ ଏମିତି ପ୍ରକାର କଟାକ୍ଷ ତାକୁ ଅକ୍ଷମଣୀୟ ବୋଲି କୁହାଯାଇଛି, ଶେଷରେ ଏଇ କ୍ଷମା ପ୍ରାର୍ଥନା।
ନାଇଁ, ଅଖିଳ ଗିରିଙ୍କ ପାଖରେ ଏଇ କ୍ଷମା ପ୍ରାର୍ଥନା କରିବା ତ କିଛି ଅନ୍ୟ ଉପାୟ ତାଙ୍କ ପାଖରେ ନାହିଁ ଆଉ। କାହିଁକିନା ତାଙ୍କ ଦଳର ନେତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆକୁ ନିନ୍ଦା କଲେ, ଜଘନ୍ୟ ଆଚରଣ ବୋଲି ନିଜେ ମଧ୍ୟ କହିଲେ ଏବଂ ସାରା ଦେଶରେ ଯେପରି ଭାବରେ ତାଙ୍କ ବିରୁଦ୍ଧରେ ବିଦ୍ରୋହ ବିପ୍ଳବ ବି ହେଲା, ମୁଁ ତ ଭାବୁଛି ସାରା ଦେଶରୁ ତାଙ୍କୁ ଯେଭଳି ଚାରିଆଡୁ ନିନ୍ଦା ମିଳିଲା, ସେ ଦେଖିଲେ କୌଣସି ଠାରେ, କୌଣସି କ୍ଷେତ୍ରରେ, କୌଣସି ଦଳ, କୌଣସି ବ୍ୟକ୍ତି, କାହିଁକିନା ଭାରତବର୍ଷର ଯିଏ ସର୍ବୋଚ୍ଚ ପଦବୀରେ ଅଛନ୍ତି ରାଷ୍ଟ୍ରପତି, ତାଙ୍କ ନେଇକି ଏପରି ଭାବରେ କଟାକ୍ଷ କରିବା, ତାଙ୍କ ଚେହେରାକୁ ନେଇ ପ୍ରଶ୍ନ କରିବା, ଏଇ କଥା ଜଣେ ମନ୍ତ୍ରୀ, ଜଣେ ରାଜ୍ୟର ଜଣେ ମନ୍ତ୍ରୀ ଏ କଥା କହିପାରନ୍ତି, ସେଇଟାକୁ ତ କୌଣସି ପ୍ରକାର କେହି ଗ୍ରହଣ କରିବେନି।
ନିହାତି।
ଆଉ ପରିବେଶ ଏପରି ହେଲା ଅଖିଳ ଗିରିଙ୍କ ପକ୍ଷରେ, ମୁଁ ଭାବୁଛି ତାଙ୍କୁ ନିଜେ ମଧ୍ୟ କାର୍ଯ୍ୟ କରିବା, ବାହାରକୁ ଯିବା, ନିଜେ କାହା ହାତରେ କଥା, ତାଙ୍କୁ ସମସ୍ତେ ଏକ ନିନ୍ଦା କଲେନି, ନିଜ ଦଳ ଭିତରେ ମଧ୍ୟ ସେ ବିଲକୁଲ ଏକଘରିଆ ହେଇଗଲେ। ତାଙ୍କୁ ଦଳର କୌଣସି ନେତା ସମର୍ଥନ କରିବାକୁ, ସାହାଯ୍ୟ କରିବାକୁ ଚାହିଁଲେ ନାହିଁ। କୌଣସି ଗଣମାଧ୍ୟମ, ସବୁ ଗଣମାଧ୍ୟମ ତ ନିନ୍ଦା କଲେ, ସବୁ ଦେଖିଲେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ପ୍ରଥମେ ଯେତେବେଳେ ଘଟଣା ଘଟିଲା ସେତେବେଳେ କ୍ଲାରିଫିକେସନ ଆସିଥିଲା ସେ ରାଷ୍ଟ୍ରପତିଙ୍କୁ କହିନାହାନ୍ତି ବୋଲି, ସେମିତି କିଛି ଭାବନା ରଖି କହିନାହାନ୍ତି ବୋଲି, କିନ୍ତୁ ଦଳରୁ ତାଙ୍କୁ ସେମିତି କିଛି ବି କ୍ଲାରିଫିକେସନ ମାଗା ଯାଇନଥିଲା କିମ୍ବା ତାଙ୍କୁ କୌଣସି ପ୍ରକାର ସେତେବେଳେ କୁହାଗଲାନି। ତ ଗ୍ୟାପଟା ଟିକେ ଲମ୍ବା ହେଇଗଲା ଭଳିଆ ଲାଗୁନି କ୍ଷମା ପ୍ରାର୍ଥନାର ଗ୍ୟାପଟା?
ଏକ୍ଜାକ୍ଟଲି ମମତା ବାନାର୍ଜୀ ଏ ସଂକ୍ରାନ୍ତରେ ଟିକେ ବିଳମ୍ବରେ ପ୍ରତିକ୍ରିୟା ଦେଲେ।
ଆଜ୍ଞା
ମମତା ବାନାର୍ଜୀ ପ୍ରେସ କନଫରେନ୍ସ କରି ଯେତେବେଳେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇ ଯାହା ମନ୍ତବ୍ୟ ଦେଲେ ଏବଂ ସେ ଏଭଳି ଆଚରଣକୁ, ଏଭଳି ମନ୍ତବ୍ୟକୁ ନିନ୍ଦା ମଧ୍ୟ କଲେ ଏବଂ ଅନେକ ଆମେ ଭାବୁଥିଲୁ ହୁଏତ ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେବେ, କିନ୍ତୁ ବୋଧହୁଏ ରାଜନୈତିକ ବାଧ୍ୟତା ଥିବା ଦୃଷ୍ଟିରୁ ବୋଧହୁଏ ତା ସେ କରିନାହାନ୍ତି। କିନ୍ତୁ ଗିରି ବୁଝିଲେ ଯେ ତାଙ୍କ ପାଇଁ କୌଣସି କ୍ଷେତ୍ରରେ, କୌଣସି ଆଡୁ, କୌଣସି ମାଧ୍ୟମରୁ ସେ ଗୋଟେ ତାଙ୍କ କଥା ସେ ଯୋଉ ସଫେଇ ଦେଇଥିଲେ ସେଇଟା ମଧ୍ୟ କେହି ଗ୍ରହଣ କଲେନି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଯୋଉ ଉଦ୍ଦେଶ୍ୟରେ ଯେପରି ଭାବରେ କହିଥିଲେ, ଏଇସବୁ କଥା ତ ସମ୍ପୂର୍ଣ୍ଣ ଭିଡିଓ ଅଛି ନା, ଆପଣ ମନା କରିପାରିବେନି, ସେ କେମିତି ମନା କରିବେ?
ଆଜ୍ଞା ଆଜ୍ଞା
ମନା କରିପାରିବେନି। ସେ ଯେତେ କ୍ଲାରିଫିକେସନ ଦେଲେ ମଧ୍ୟ କୌଣସି ଲୋକ ତାକୁ ଗ୍ରହଣ କଲେନି ଏବଂ ସାରା ଦେଶରୁ ତାଙ୍କୁ ଯେଭଳି ଭାବେ ନିନ୍ଦା କରାଗଲା, ଇଭେନ୍ ପଶ୍ଚିମବଙ୍ଗରେ ଦେଖନ୍ତୁ, ପଶ୍ଚିମବଙ୍ଗବାସୀମାନେ ମଧ୍ୟ ଏହାକୁ ସମର୍ଥନ କଲେନି। ପଶ୍ଚିମବଙ୍ଗରେ ମଧ୍ୟ ତାଙ୍କ ବିରୁଦ୍ଧରେ ତୀବ୍ର ବିଦ୍ରୋହ ଦେଖାଗଲା। ଭାବୁଛି ଏ କ୍ଷମା ମାଗିଛନ୍ତି।
ଏଇ ଘଟଣାକୁ ନେଇ ଶ୍ରୀଯୁକ୍ତ ଦାସ, ମମତା ବାନାର୍ଜୀଙ୍କୁ ବି ଶରବ୍ୟ ହେବାକୁ ପଡିଛି ସମାଲୋଚନାର। ଜଣେ ମହିଳା ଆଉ ଜଣେ ମହିଳାଙ୍କ ବିରୋଧରେ, ଆପଣ ସର୍ବୋଚ୍ଚ ନାଗରିକ ପଦକୁ ନ ଯାଇକି ବି ଯେତେବେଳେ ଜଣେ ମହିଳା ଆଉ ଜଣଙ୍କ ମହିଳାଙ୍କ ବିରୋଧରେ ଏମିତି କଥା ଶୁଣୁଛି, କେମିତି ସେ ସହି ପାରୁଛନ୍ତି?
ମମତା ବାନାର୍ଜୀଙ୍କ ଉପରେ ଚାପ ହେଲା, ଚାରିଆଡୁ ଦାବି ହେଲା, ମମତା ବାନାର୍ଜୀ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବରେ ଏଭଳି ମନ୍ତ୍ରୀ କିପରି ବରଦାସ୍ତ କରିଛନ୍ତି? ସିଏ ଜଣେ ଯାହା କହିଲେ, ଜଣେ ମହିଳା, ସାମ୍ବିଧାନିକ ପଦବୀରେ ଥିବା ଜଣେ ମହିଳା, ତାଙ୍କରି ଦଳର ଜଣେ ମନ୍ତ୍ରୀ, ସିଏ।
ନିହାତି ସାମ୍ବିଧାନିକ ପଦପଦବୀରେ ରହି ଦେଶର ସର୍ବୋଚ୍ଚ ନାଗରିକଙ୍କୁ ଏପରି କଟାକ୍ଷ କରିବା ନେଇ ସେ ଅନୁତପ୍ତ, ସେ କ୍ଷମା ପ୍ରାର୍ଥୀ ବୋଲି ଅଖିଳ ଗିରି ଶେଷରେ ଏନେଇକି ବର୍ତ୍ତମାନ କହିଛନ୍ତି ଏବଂ କଟାକ୍ଷ ପରବର୍ତ୍ତୀ ଏ ଯୋଉ ଗ୍ୟାପ୍ଟି ବହୁତ ଲମ୍ବା ହେଲା ବୋଲି ମତ ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଗତ 14 ତାରିଖରେ ଏନେଇକି ଯିଏ ଅଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ, ସେ ମଧ୍ୟ ପ୍ରେସମିଟ୍ରେ ଉଦ୍ବୋଧନ ଦେଇଥିଲେ। ଆସନ୍ତୁ ଶୁଣିବା ସେ କ'ଣ କ୍ଷମା ପ୍ରାର୍ଥନାରେ କହିଥିଲେ।
I condemn the utterance of my MLA. I am really sorry for that. I apologize on behalf of the party. My party already apologized. We don't comment anything personally. This is not our party culture. So we already condemned, we cautioned him so that it should not happen future. If it is happen in future, then party will take its own course.
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ମମତା ବାନାର୍ଜୀଙ୍କ ପରେ କ୍ଷମା ମାଗିଛନ୍ତି ଅଖିଳ ଏବଂ 14 ତାରିଖରେ ମମତା ବାନାର୍ଜୀ ଟିଏମସି ସୁପ୍ରିମୋ ଏନେଇକି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ପୁରା ଦଳ ତରଫରୁ। ସେ ମଧ୍ୟ ସୁପ୍ରିମୋ ହିସାବରେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଦେଶର ସର୍ବୋଚ୍ଚ ନାଗରିକଙ୍କୁ ଅପମାନ ସୂଚକ ଟିପ୍ପଣୀ ଦେବା ଉଦ୍ଦେଶ୍ୟରେ। ଏବଂ ଶେଷରେ ଯେଉଁ ଦାବି କରାଯାଉଥିଲା ଅଖିଳ ଗିରି କ୍ଷମା ପ୍ରାର୍ଥନା କରନ୍ତୁ, ଅଖିଳ ଗିରି ନିଜର ମତ ପାଇଁ ନିନ୍ଦିତ ହୋଇଛନ୍ତି, ବିଭିନ୍ନ ସ୍ତରରୁ ତାଙ୍କୁ ବାରମ୍ବାର ସେ ନେଇକି ନିନ୍ଦା କରାଯାଇଛି ଏବଂ ତାଙ୍କ ବିରୋଧରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ନେଇ ମଧ୍ୟ କୁହାଯାଇଛି। ହାଇକୋର୍ଟରେ ମଧ୍ୟ ସେ ସତ୍ୟପାଠ ଦାଖଲ କରିବେ ଏବଂ ଶେଷରେ କ୍ଷମା ମାଗିଛନ୍ତି ଅଖିଳ ଗିରି।